तो भरा हुआ है पूरा गटर में।
नो इंटरेस्ट, थोड़ा सा भी इसको नहीं इंटरेस्ट।
तुम थोड़ा हमारा कैमरा में दिखाओ शकल। कैसे लग रहा है?
क्या कैसे?
पापू बोतल।
बापू।
रोज पीता, मैं तो पहली बार पिया ना। पीछे पीछे हम थोड़ी हम।
ଖରା ପଡୁଛି। ହାଇ, ନମସ୍କାର, ମୁଁ ହିମାଦ୍ରି, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଖରା ପଡୁଛି, ମୋ ଆଖି ଟିକେ ମାନେ ଇଏ ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ପୁରୀରେ ଆମର ମାନେ ଲାଷ୍ଟ। ତ ଆଜି ବୁଲିକି, ତ ମାନେ ଆଜି ବୁଲିକି ରିଟର୍ନ। ତ କାଲି ସନ୍ଧ୍ୟାବେଳେ କ'ଣ ଯେଉଁ ଆସିଥିଲୁ ସମୁଦ୍ର କୂଳ, ତ ଭଲ କି ବୁଲା ହେଇପାରିନଥିଲା, କାହିଁକିନା ପୁରା ଅନ୍ଧାର ହେଇଯାଇଥିଲା। ତ ଫଟୋ କିଛି ହେଇପାରିନଥିଲା।
ନାଇଁ, ଦେଖ ନା, ବାପା, ସେ ଖରା ହଉଛି, ପାଣି ଶୁଖିଯିବ ବା।
ଆଉ ହଁ, ରୁହ। ତ ଆପୁ ଆପଣ ନା କିଛି ମାନେ ଓଦା ହେଇପାରିନଥିଲା, ଏନ୍ଜୟ କିଛି କରିପାରିନଥିଲା ଯେହେତୁ। ତ ଏବେ ଆମେ ବାହାରୁଥିଲୁ ଯିବୁ ବୋଲି, ରୁମ୍ ଛାଡ଼ି ଦେଇଛୁ, ଆଉ ଅଛି ଅଳ୍ପ ସମୟ। ତ ସେଇଥିପାଇଁ ଆମେ କହିଲୁ ଚାଲ ଟିକେ ବୁଲିକି ସମୁଦ୍ର କୂଳରୁ ପଳେଇ ଆସିବା। ଖରା ପଡ଼ୁଛି ବହୁତ। ତ ସମୁଦ୍ର କୂଳରୁ ପଳେଇ ଆସିବା ବୁଲିକି, ତ ତାପରେ ଘରକୁ ଯିବା। ଆଉ ତ ଏବେ ଆସିଛୁ ବୁଲିବା ପାଇଁ, କିନ୍ତୁ ପୁରା ମାନେ କହିବାକୁ ଗଲେ ଅଧା ଅଧା ଓଦା ସବୁ ହେଇସାରିଲେ। ଆପୁ ହେଇଯାଇଛି ବେଶୀ ଓଦା। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖିବି, କାହିଁକିନା ଆପୁ ଖେଳୁଥିଲା, ତାପରେ ଆମେ ଫଟୋ ଉଠାଉଥିଲୁ, ତ ସେଥିପାଇଁ ପୁରା ଓଦା ହେଇଗଲୁ। ତ ଏବେ ଚାଲ ଯିବା। କିଛି ସମୟ ମୁଁ ବିଚ୍ ଦେଖେଇ ଦେଉଛି, ମାନେ ଚାଲିଛି ସବୁ କେମିତି, ଲୋକ ସବୁ କେମିତି କ'ଣ ଏନ୍ଜୟ କରୁଛନ୍ତି। ତାପରେ ଯିବା ବାହାରିବା ଘରକୁ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ପୁଅର ଅବସ୍ଥା ପୁରା ଓଦା ହେଇଗଲାଣି ତା ଆଣ୍ଠୁ ଯାକେ, ସିଏ ଛାଡ଼ୁନି। ଆଉ ତମର କେତେ ବାଟ ଓଦା ହେଇଛି? ଆଉ ତମର କେତେ ବାଟ ଓଦା ହେଇଛି?
ମୋର?
ହଁ।
ଏଇ ବା ଏଇ ଯାକେ।
ସମସ୍ତଙ୍କର ଆଣ୍ଠୁ ଯାକ ଓଦା ନା? ଏ ପାଣି ପାଇଁ ଏତେ ଥଣ୍ଡା, ମୋ ତଣ୍ଟି ଦରଜ ହେଇଗଲାଣି। ମୋର ଯେଉଁ ଆଣ୍ଠୁ ଯାକ ଓଦା ହେଇଗଲି, ମୁଁ ବତୁରିକି ରହିଲିଣି, ସିଏ ମୋର ପୁରା ତଣ୍ଟି ଫଣ୍ଟି ଦରଜ ହେଇଗଲାଣି। ତ ଆମେ ଏପଟ ମାନେ ଯେଉଁଠି ଆମର ଲାଇଟ୍ ହାଉସ୍ ଅଛି ନା, ତ ଲାଇଟ୍ ହାଉସ୍ ଯେଉଁ, ତ ସେଇ ବିଚ୍କୁ ଆସିଛୁ। ସେଥିପାଇଁ ବେଶୀ କିଛି ମାନେ ଏଠି ଦୋକାନ ବଜାର ବେଶୀ କିଛି ନାହିଁ, ବହୁତ କମ୍। ଆମର ଏଇ ପାଖାପାଖି ରୁମ୍ ଅଛି, ଏଇଠିକି ଆସିଲୁ। ଆମର ଦରକାର ନାହିଁ କିଛି, ମାନେ ସେତେ କିଛି କିଣାକିଣି କରିବାର ନାହିଁ, ସେଥିପାଇଁ ଏଇଠି ଅଛୁ। ତ ଦେଖିପାରୁଥିବେ, ତ ଦେଖନ୍ତୁ ସମୁଦ୍ର କେତେ ସୁନ୍ଦର ଲାଗୁଛି। ତ ଆମେ ରାତିରେ ମାନେ ଆସିଥିଲୁ ବୋଲି କିଛି ମାନେ ଦେଖିପାରୁନଥିଲୁ ବୋଲି ମନ ଟିକେ ରହୁଥିଲା, ଇଏ ହେଉଥିଲା, କଷ୍ଟ ଲାଗୁଥିଲା। ତ ସେଥିପାଇଁ ମନ ଦୁଃଖ ନ କରିକି ପୁଣି ସକାଳୁ ଟିକେ ବୁଲିକି ପଡ଼ି ଯିବା, ସମୁଦ୍ର ଦେଖି ଟିକେ ଖୁସି ହେଇକି ଆଉ ହେଲା। ମୋ ପୁଅ ତ ଆଉ ଯେତିକି ଜାଗାରେ ଯାହା ଖୁସି ନ ହେଉଛି, ସିଏ ସମୁଦ୍ର ଦେଖିଲେ ଏତେ ଖୁସି ହେଉଛି, କହୁଛି ମୋର ଗୋଟେ ଫଟୋ ଖିଚା। ଆଉ କ'ଣ? ହଁ, ଖିଚିବା ଖିଚିବା। ତ ଖାଲି ପାଣି ପାଖକୁ ପଳେଇବ, କହିବ ଫଟୋ ଖିଚି। ହଁ ବାବା, ଆଉ ଇଆଡ଼େ ତ ଟିକେ ଅନାଅ, ହେ ଇଆଡ଼େ ଅନା, ଟିକେ ଲୁକ୍ ତ ଦିଅ ବାବା। ଇଆଡ଼େ ଅନେଇକି ଦବ ନା ଆଉ ଫଟୋ କେମିତି ଖିଚିବା? ଅନା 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 ଅନା, ଦରକାର ନାହିଁ। କଣ ଏବେ କହୁଥିଲୁ, ଯେମିତି ମୁଁ ଭିଡ଼ିଓ ଅନ୍ କରିଛି ଜାଣିଲ ନା, କହୁଛି ଆଉ ଦରକାର ନାହିଁ। ଏବେ ଛାଁ କହୁଥିଲା ମୋର ଫଟୋ ଖିଚ। ହେଇ ଅନା ଅନା, ପାଣି ଆସିଲା, ଅନା। ସେଇଠି ପାଣି ଆସୁ ନା ନା, ଆଉ ଟିକେ ଆଗକୁ ଠିଆ, ପାଣି ଆସୁ, ଫଟୋ ଖିଚିବା। ପାଣି ଆସୁ, ସେଇଠିଆ। ଇଆଡ଼କୁ ଅନେଇବୁ ନା ଆଉ। ଅନା ଅନା, ମୋ ଆଡ଼କୁ ଅନା, ମୋ ଆଡ଼କୁ ଅନା, ମୋ ଆଡ଼କୁ ଅନା। ଦେଖ କେତେ ଖୁସି ହଉଛି ସେ, ପାଣି ଦେଖିଲେ କି ଖୁସି। ଆଇଲା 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 ଆଇଲା।
ବେବି ସାଙ୍ଗେ, ବେବି ସାଙ୍ଗେ। ହଁ, ତ କେମିତି? ନାଇଁ, ଏଇପଟୁ ଆସେ। ସେ ଏପଟୁ କାହିଁ ଆଣୁଥିଲା? ସେ ଏଇପଟୁ ଆଣୁଥିଲା ଏଇଥିପାଇଁ କି ଲାଇଟିଟା ମୁହଁରେ ପଡ଼ିବ ବୋଲି ହେଲା। ତମେ ଇଆଡ଼େ ଆପୁ। ହଁ।
ହଁ, ଚାଲ ଭିଡ଼ିଓ। ହଁ, ଇଆଡ଼କୁ ନା, ଇଆଡ଼କୁ ନା, ଇଆଡ଼କୁ ନା। ଆଇଲା, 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 ଆଇଲା। ଆନା ହେଲା ଫଟୋ ସାର୍ ଆପୁ ମା ଏବେ।
ପୁରା ଓଦା ହେଇକି ଗାଧେଇବାକୁ ବି ପାରୁନାହାନ୍ତି, କାହିଁକିନା ପିନ୍ଧିକି ଆଇଲୁ କପଡ଼ା ଘରକୁ ବୋଲି। ଆଉ ଗାଧେଇଲେ ନା ଆଉ କପଡ଼ା ଫପଡ଼ା ଚେଞ୍ଜ କରିବା କଷ୍ଟ। ହେଲେ ଏତିକି ବାଟ ଓଦା, ବାସ୍ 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 ବାସ୍।
ଏ ବେବି, ଏ ଇଆଡ଼କୁ ନା, ଦେଖ ତମେ। ଠିଆ, ଇଆଡ଼କୁ ନା, ଇଆଡ଼କୁ, ଇଆଡ଼କୁ ନା, ଇଆଡ଼କୁ ନା, ଇଆଡ଼କୁ ନା। ହଁ, କେହି ଲାଗୁଛି? ଆଁ?
ଫଟୋଗ୍ରାଫର ବି ଓଦା ହେଇଗଲା।
ଆଇଲା, ଆଇଲା, ଆସିଲା। ଆପୁ, ଆପୁ ଠିଆ, ଆପୁ ଠିଆ, ବଢ଼ିଆ ଫଟୋ ନେ। ଆପୁ ସେଇଠି ଆପୁ। ମମି ଆଉ ବେଟା ଆଜି ବୁଡ଼େଇଲା, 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 ବୁଡ଼େଇଲା।
ଉଠେଇ ଦେଉ, କାହିଁକିନା ସେ ଜାଗାର ମେମୋରି ପାଇଁ। ନାଇଁ ନାଇଁ, ସେଥିପାଇଁ ନୁହଁ, ଆମେ ପୁରୀରେ ହିଁ ମାନେ ଉଠେଇ ନଥିଲୁ। ପୁରୀରେ ଏଥରକ କେତେ ଥର ଅଛି ପୁରୀରେ ଫାର୍ଷ୍ଟ ଟାଇମ୍ ଫଟୋ ଆଜି ଉଠେଇଲୁ।
ବାପା ବୋଉ ଅଛି
ନା, ସାଡ଼ୁକୁ ଯାଇ ହେବନି। ପୁରୀ କିନ୍ତୁ ଏତେ ଥର ଆସିଲେ ଆଜି ଫାର୍ଷ୍ଟ ଟାଇମ୍ ଫଟୋ। ଯେତେ ଆଡ଼େ ଯାଉ ଆଗ ସାଇଡ଼୍ ଫଟୋ ଉଠେଇଦେବୁ। ବାବା, ଫଟୋ ଭଲ ହେଇଛି? ଆଁ, କ'ଣ ହେଇଛି? ଏଇ ଏପଟେ ପଡ଼ିଲା ବା, ଦେଖି।
ଫଟୋ ସେ ଖରାପ ଫଟୋ।
ହଁ।
ବାନ୍ଧବା ତାକୁ।
ବାବା ଠିଆ ହେଇଯାଅ, ବାବା ଠିଆ ହେଇଯାଅ।
ମୁଁ ସେଇ ଗାଡ଼ିରେ ବସିଛି।
ସେଭ୍ କରିଦେଇଥାଉ।
ଆଉ କ'ଣ କୁହ?
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଚନ୍ଦ୍ରଭାଗାରେ।
ସେଇ ସମୁଦ୍ର କୂଳରେ ଏଇନା ଭିଡ଼ିଓ ମୁଁ ଇଏ କରିଥିଲି, ତାପରେ ଭିଡ଼ିଓ କରିନି, ଜାଣିଛ ନା? କହିବ ନା, ସେଇ ଯେଉଁ ପୁରୀ ସମୁଦ୍ର କୂଳରେ ହେଇଥିଲା ଭିଡ଼ିଓ, ମୁଁ ତାପରେ ଆମେ ଯେଉଁ ବାହାରିକି ଆସିଲୁ ନା, ମୁଁ ଆଉ ଭିଡ଼ିଓ କରିନି, ମାନେ ଜଲ୍ଦି ଜଲ୍ଦିରେ ବାହାରିକି ପଳେଇ ଆସିଲୁ, ତ ସେଥିପାଇଁ ଭିଡ଼ିଓ କରିନି। ପୁଣି ନେକ୍ସଟ ଆସି ପହଞ୍ଚିଗଲୁ କୋଉଠି? ଚନ୍ଦ୍ରଭାଗା। ତ ଆଜି ପୁରା ସମୁଦ୍ର, ମାନେ ଯୋଉ ପୁରୀର ଲାଷ୍ଟ ଡେ, ପୁରା ଆଜି ସମୁଦ୍ର କୂଳରେ ଚାଲିଛି ଆମର ବୁଲା ଆଜି। ତ ଆମ ବୋଉ ଯାଇନଥିଲେ, ସେଇଥିପାଇଁ ସିଏ ଏବେ ଯାଇଛନ୍ତି। ଏଠି ପାଣି ଟିକେ ଖାଲି ଛିଞ୍ଚି ହେଇ ପଡ଼ିବ, ବାସ୍ ବାସ୍, ପାଣି ଟିକେ ଖାଲି ଛିଞ୍ଚି ହେଇ ପଡ଼ିବ। ଆଉ ଆମେ ତ ସବୁ ସେଠି ପୁରୀ ସମୁଦ୍ର କୂଳରେ ବୁଲିବାଲି ଆସିଛୁ। ଏଇଠି ଖାଲି ଟିକେ ତାଙ୍କୁ ଟିକେ ବୁଲିବା ପାଇଁ ଆଣିକି ସେ ସେଠି ଯାଇନଥିଲେ, ସେଇଥିପାଇଁ ଆଉ ଟିକେ ବୁଲେଇକି ଆଣିଲୁ। ଆଉ ବାକି ଚନ୍ଦ୍ରଭାଗା ହେଇଗଲା, ତାପରେ କୋଣାର୍କ ଯିବା।
କୋଣାର୍କ
ଯିବାନି? ଦେଖିବା କ'ଣ ହେଉଛି ଆଉ।
ମଙ୍ଗଳା।
ହଉ ଚାଲ।
ବଡ଼ ଫଟୋ ବାହାରେ, ବଡ଼ ଫଟୋ।
ଏଇ ଚିନ୍ତାଗ୍ରସ୍ତ ସେ ଗୋଟେ କ'ଣ ମାନେ ଭାବୁଛି, ପାଣିଟା ଏମିତି କ'ଣ ପାଇଁ ଆସୁଛି। ଧର, ଯା ତୁ ବୋଉକୁ ଧରେ, ପଳେଇବ ନହେଲେ ଘଷିକିରି। ଧର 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 ଧର। ଏଇ।
ଓଦା ହବୁନି, ଓଦା ହବୁନି।
ନା, ସିଏ କ'ଣ ଯାଉନି। ହଉ, ତମେ 2 ଜଣ ଠିଆ ହୁଅ, ସେ ନ ଯାଉ। ତମେ 2 ଜଣ ଠିଆ ହୁଅ, ସେ ନ ଯାଉ।
ଏଇଠି ଏଇଠି ଓଦା କର ଦେଖିଲେ।
ନହେଲେ ନ ଯା ତୁ, ସେ ନ ଯାଉ, ତମେ ଠିଆ ଠିଆ ହୁଅ, ତମେ ଠିଆ ହୁଅ ନା। ନା।
ବାବା, ଏଇଠି।
ଏଠିକି ଆମ କତିକା।
ଯାଉନୁ ବାବା। ହଉ, ଥଣ୍ଡା ହେଲୁ ଥଣ୍ଡା।
कैमरा ना भाई साहब, रेट तो भरा हुआ है पूरा गटर में।
नो इंटरेस्ट, थोड़ा सा भी इसको नहीं इंटरेस्ट।
तुम जरा हमारा कैमरा में दिखाओ सकल, कैसे लग रहा है?
क्या
पापू बोतल।
बापू।
रोज पीता, मैं तो पहली बार पिया ना। पीछे पीछे हम थोड़ी हम।
बहुत बढ़िया। ତ ଏବେ ଆସିକି ପହଞ୍ଚିଲୁ ମା ମଙ୍ଗଳାଙ୍କ ପୀଠରେ। ତ ଏବେ ଯିବା ଭିତରକୁ, ଦର୍ଶନ କରିବା। ଭିତରକୁ ତ ମୋବାଇଲ ଛାଡ଼ୁନାହାନ୍ତି, ସେଥିପାଇଁ ବାହାରୁ ଟିକେ ଭିଡ଼ିଓ କଲି। ଆଉ ଆପଣମାନେ ବି ମା ମଙ୍ଗଳାଙ୍କ ଦର୍ଶନ କରନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ। ମନ୍ଦିର କ'ଣ
ହେଇଗଲା ମଙ୍ଗଳା ଦର୍ଶନ।
ମା ଦେଖାଉଛନ୍ତି ଏଇଠୁ ନା ନା ଆମ ଦେଖାଯାଉନି ମୋର କ୍ୟାମେରାରେ। ତ ଏବେ ଯେଉଁ ଆମର ଆସୁଥିଲୁ ତ କୋଣାର୍କ ପରେ ତ ମା ମଙ୍ଗଳାଙ୍କର କାକଟପୁର ମା ମଙ୍ଗଳାଙ୍କ ଦର୍ଶନ କରିବା ପାଇଁ। ତ ଦର୍ଶନ କରିସାରି ଏବେ ପ୍ରସାଦ ବି ପାଇସାରିଲୁ। ତମେ ସାଇଡ଼କୁ କରିଲେ କଥା ବି ଶୁଭିବନି। ତ ଦର୍ଶନ କରିକି ଏବେ ପ୍ରସାଦ ପାଇସାରିଲୁ। ତାପରେ ଯିବା ଘରକୁ ଡାଇରେକ୍ଟ, ଆଉ କେଉଁଠି ରହିବାର ନାହିଁ। ଆଉ ଯାହା ହଉ, ଏଥରକ ବହୁତ ମନ ଖୁସି ହେଲା, ସବୁ ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ଭାବରେ ହେଲା। ତ ଚାଲ ଆଜି ଯିବା ଆଉ ନା କ'ଣ, ଆଉ କ'ଣ କହିବ?
ବାସ୍। ଦର୍ଶନ ତୀର୍ଥ ତୀର୍ଥ ଦର୍ଶନ ସବୁ ସରିଲା।
ଦର୍ଶନ ତ ବଢ଼ିଆ ହେଇଗଲା, ଆଉ ସବୁ ସରିଲା।
ଏବେ ନେଇକି ଯାଉଛି ଘରକୁ, ଘରେ ସେବା ଚାଲିବ ଆଉ।
ଚାଲନ୍ତୁ, ଏବେ ଯିବା ଘରକୁ। ଦେବି ନାହିଁ, ମଝିରେ ପାଣି ନାହିଁ। ଢିପଟା ମୁଁ ନାଁ ଶୁଣିଥିଲି, ଦେଖିଲି ଆଜି।